ହଉ, ସେ ଆସିଛନ୍ତି ପ୍ରେସ୍ ବାଲା ସବୁ ତମ ଦୋକାନ।
ମିନିଷ୍ଟର ଆସିଛନ୍ତି।
ମନ୍ତ୍ରୀ ଆସିଛନ୍ତି।
ଡାକ।
ସମ୍ପାଦକ ଅଛନ୍ତି କବିରାଜ।
ସାର୍, ଟିକେ ସେପଟକୁ ବୁଲି ବୁଲି ସେପଟୁ ଭାଇ, ଆର ପଟେ ଯାଆନ୍ତୁ।
କଞ୍ଚା ପରିବା ଏଗୁଡ଼ା ରେଟ୍ ଏତେ କାହିଁକି ଆକାଶ ଛୁଆଁ? ଖରା ତ ସଦାବେଳେ ହେଉଛି, ବନ୍ୟା ହେଇନି।
ଲୋକାଲ ମାଲ ସବୁ ଆସିବ ଏବେ, ସେ ଲୋକାଲ ମାଲ ଆସିବ।
ରେଟ୍ ବଢ଼ିବାର କାରଣ ସେଇଟା ସରକାର ଚିନ୍ତିତ ଅଛି ଯେ
ପଛକୁ ମତେ କହୁଛ।
ଆପଣ ମତେ ଗୋଟେ ଦିଟା ଚିଠା ଦେଖାନ୍ତୁ, କଣ କଣ ରେଟ୍ ଅଛି।
ଏଇଠି ସାର୍, ନେଇ ଆସନ୍ତୁ, ବାହାରକୁ ଆସନ୍ତୁ। ସାର୍, ଚିଠା ଏଇଠି ଦେଖୁଛନ୍ତି। ହେଲା ତୁ ମତେ ବାବୁ ନେଇ ଆ।
ଆରେ ମକର ଲେଖିବି ବୁଲି ଏ ପ୍ରଧାନ ମକର ଲେଖ, ରେଟ୍ କହିଦେ, କଣ ରେଟ୍?
ମକର ପଳେଇଗଲେ ଭୁବନେଶ୍ୱରରୁ।
ବୁଲି ଯାଆନ୍ତୁ, ପଛକୁ ଆସୁନ ରେ। ହଁ, ପଛକୁ 8-10 ଟଙ୍କା ମାନେ ପଛକୁ ଆସ ସବୁ। ନିରଞ୍ଜନ ଭାଇ ବସିଲେ କଣ?
ଯାହା ଚାଲିଛି।
ହଉ।
ନମସ୍କାର। କଞ୍ଚା ପରିବା ରେଟ୍ ଆମେ ଆପଣଙ୍କ ପାଖକୁ ଆସିଛୁ।
ଜାଣିବନି।
ନାଇଁ, ମୁଁ ଜାଣିଛି।
କହିପାରିବୁ, କହିବୁ।
ନହେଲେ ନୂଆ କି ସରକାରଟା ଆସିନା, ସରକାରଟା ବଦନାମ ନ ହଉ, ଏଇଟା ହଉଛି କଥା। ନିଶ୍ଚୟ ଆପଣମାନଙ୍କ ସହିତ ବସି ଆପଣ ଆପଣଙ୍କର ଯାହା ଅସୁବିଧା
କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ
ଭାଇ, ହ୍ୟାଲୋ।